ଆଉ ଆପଣ ତ ଜାଣିଥିବେ, ମୁଁ ଦେଶୀ ବେହେରା ସାହିରେ 3 ବର୍ଷ ତଳେ ବି ଧାରଣା ଦେଇଥିଲି। ଆଉ ଯେହେତୁ ସିଏ ଏଗେନ୍ ବାହା ହେବାକୁ ସେଇ ଟାଇମ୍ରେ ଯାଇଥିଲା ହେଲେ ଧାରଣାରେ ବସିଥିଲି। ଏଗେନ୍ ଏବେ ବି ସେ 2 ଦିନ ତଳେ ବାହା ହେଇଯାଇଛନ୍ତି ହେଲେ ମୁଁ ଶୁଣିବାକୁ ପାଇଛି। ଆଉ ଆଜି ତାଙ୍କର ରିସେପସନ୍ ଅଛି ହେଲେ ପୁରୀରେ, ମୁଁ ଯାହା ଶୁଣିବାକୁ ପାଇଲି। ସେଥି ଯୋଗୁରୁ ମୁଁ SP ସାର୍ଙ୍କ ପାଖକୁ ଆସିଥିଲି ଜଣାଇବା ପାଇଁ। ଯେହେତୁ SP sir ନାହାନ୍ତି, DSP ସାର୍ଙ୍କୁ ଜଣେଇଲି ମୋର ଯାହା ହେଇଛି। ଦେନ୍ ମୁଁ ଏଇଟା ଚାହୁଁଛି ପ୍ରପର୍ ଇନଭେଷ୍ଟିଗେସନ୍ ଏଇଟା ହଉ ହେଇକି। ଯେହେତୁ ଦେଖନ୍ତୁ ଆପଣ କି ଗୋଟେ ଝିଅଟାର ଗୋଟେ ଲାଇଫ୍ ବର୍ବାଦ କରି, ତାକୁ ଗୋଟେ ଫଲ୍ସ ପ୍ରମିସ୍ ଦେଇକି, ଛୁଆ କରିକି ତାକୁ ଛାଡ଼ିଦେବାଟା କେତେ ଦୂର ଠିକ୍? ଗୋଟେ ଝିଅଟାର ଲାଇଫ୍ ବର୍ବାଦ ହେଇଯାଉଛି, କୁଆଡ଼କୁ ହଉନି। ଇଭେନ୍ ତା ପିଲାଟା ଯେଉଁଟା ଅଛି, ଏବେ ପର୍ଯ୍ୟନ୍ତ ନ୍ୟାୟ ପାଇନି, ତାର ଫାଦରର ପରିଚୟ ପାଇନି। ଆଉ ସେ ପୁଅଟା ଯାଇକି ଆଉ ଗୋଟେ ସ୍ତ୍ରୀର ଲାଇଫ୍ ବର୍ବାଦ କରୁଛି, ଆଉ ଜଣକୁ ବାହା ହେଉଛି।